ଜମି ବିବାଦକୁ ନେଇ ୪ଜଣଙ୍କୁ ଅଟକ, ପ୍ରତିବାଦରେ ଥାନା ଘେରାଉ। କାମାକ୍ଷାନଗର ଥାନା ବାଇସିଙ୍ଗା ଗ୍ରାମ ଯାତ୍ରା ପଡ଼ିଆ ଜବରଦଖଲକୁ ନେଇ ବିବାଦ ଓ ଥାନାରେ ମାମଲା ରୁଜୁ। ଏହାକୁ ନେଇ ଗ୍ରାମର ୪ଜଣଙ୍କୁ ଥାନାରେ ଅଟକକୁ ନେଇ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ତରଫରୁ ଥାନା ଘେରାଉ। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ। ସୂଚନା ଅନୁସାରେ ଗ୍ରାମର ରାଧାକୃଷ୍ଣ ଯାତ୍ରା ପଡ଼ିଆ ରହିଛି। ଏହି ଯାତ୍ରା ପଡ଼ିଆକୁ ଗ୍ରାମର ବେଣୁଧର ପାତ୍ର ଚଞ୍ଚକତା କରି ସୁରେନ୍ଦ୍ର ପାତ୍ରକୁ ବିକ୍ରି କରିଦେଇଛନ୍ତି। ତେବେ ଏହି ଜାଗା ଉପରେ ସୁରେନ୍ଦ୍ର ଘର କରୁଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିବା ସହ ଘର ତିଆରି ହେଉଥିବା ଘରକୁ ଭାଙ୍ଗି ଦେଇଥିଲେ। ତେବେ ଏହାକୁ ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ୪ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଥିବା ବେଳେ ଏହାକୁ ଗ୍ରାମବାସୀ ତରଫରୁ ବିରୋଧ କରାଯାଇଛି। ଅଟକ ରଖିଥିବା ଗ୍ରାମବାସୀଙ୍କୁ ତୁରନ୍ତ ଛାଡ଼ିଦେବା ଦାବିରେ ଶତାଧିକ ପୁରୁଷ ଓ ମହିଳା ଥାନା ଘେରାଉ କରିଥିଲେ। ଉପଜିଲ୍ଲାପାଳ ଆସି ବୁଝାସୁଝା ପରେ ଅଟକ ଲୋକଙ୍କୁ ଛଡ଼ାଯାଇଛି।
ଗଲାଣି ଡିପାର୍ଟମେଣ୍ଟ।
ଆପଣଙ୍କ ନାଁ?
ମୋ ନାଁ ତ୍ରିଲୋଚନ ସାହୁ, ଆମ ଘର ବାଇସିଙ୍ଗା।
କ'ଣ ଅସୁବିଧା ହେଇଛି? ଏତେ ଲୋକ କାହିଁକି ଥାନା ଘେରାଉ କରୁଛନ୍ତି?
ଥାନା ଘେରାଉ କରିବା ତ ଆଜିକି ମାସେ ପୂର୍ବରୁ ଆମ ଗାଁରେ ଗୋଟେ ଚନ୍ଦନା ଜାଗା ଥିଲା। ଜଣେ ଲୋକକୁ ଆମେ ରାଧାକୃଷ୍ଣଙ୍କ ସେବା କରିବା ପାଇଁ ଦେଇଥିଲୁ। ସେଇଟା 200 ବର୍ଷ ପୂର୍ବର କଥା। ସେ ଜାଗାଟାକୁ ଜଣେ ଭାଇ ଆମର ଅକୁପାଏ କରିବା ଦ୍ୱାରା ଆଜି ମାସେ ପୂର୍ବରୁ ଆମେ YIC, IIC, sub circle inspector, tahsildar and collector, sub collector ସମସ୍ତେ ଜଣେଇଥିଲୁ। ମାସେ ପର୍ଯ୍ୟନ୍ତ ସେ ଜଣେଇଲେନି। ସିଏ ତା କଥା କିଛି ବିଚାର କଲେନି କି ସେ ଜାଗା ଉପରେ କିଛି 144 ସେ ଘର କରିଚାଲିଲା। କିନ୍ତୁ ଆମେ ଆଜି କ'ଣ ହେଲା କ'ଣ ନାହିଁ, ଆମ ନାଁରେ କିଏ ଗୋଟେ ଏଫଆଇଆର୍ ଦେଲେ, ଆମର ଦୁଇଟା ଭାଇକି ଧରି ପଳେଇ, ଯିଏକି ଗୋଟେ ଆମ ସାମ୍ବାଦିକ ଭାଇ ବି ଏଥିରେ ଆମର ଅଛି, ଜଣେ ସାମ୍ବାଦିକ ଭାଇ ବି ଧରି ପଳେଇ ଆସିଛନ୍ତି ଏଠିକି।
କ'ଣ ଆପଣମାନେ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ସେ ଭାଇକି ନେଇକି ଯିବୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରୋଷେଇବାସ କରି ଏଇ ଥାନା ଆଗରେ ହିଁ ରହିବୁ।
ଆପଣଙ୍କ ନାଁ?
ଶ୍ରୀଧର ସାହୁ।
ଘର?
ବାଇସିଙ୍ଗା।
କାହିଁକି ଆଜି ଥାନା ସବୁ?
ଥାନାକୁ ଆସିବା କାରଣ ଆମର ଗୋଟେ ଚାନ୍ଦନା ଜାଗା ଥିଲା। ସେ ଜାଗା ସେ ହରିଜନ ଲୋକ ଜବରଦସ୍ତିଆ କରି ଫଲ୍ସ ପଟ୍ଟାପତ୍ର କରି ସେଇଟା ସୁରେନ୍ଦ୍ର ବେହେରାକୁ ଜବରଦସ୍ତିଆ ବିକିଛି। ତେଣୁ ଆମେ ଯେତେବେଳେ ଏଥିରେ ଲଢ଼େଇ କରିଛୁ, ମାସେ ହେଲା କେସ୍ କରିଛୁ, ଏ ଥାନାବାଲା କେହି ଶୁଣୁନାହାନ୍ତି। ତେଣୁ ତାପରେ ଆମ ନାଁରେ ଏଫଆଇଆର୍ ଦେଇକିରି, ମିଛ ଏଫଆଇଆର୍ ଦେଇକିରି ଆମର ପିଲା ତିନିଟା ଧରି ପଳେଇ ଆସିଛନ୍ତି। ଆମର ଦାବି ଏ ପିଲା ତିନିଟାକୁ ଆମେ ଧରିକିରି ଯିବୁ, ନହେଲେ ଏଇଠି ରୋଷେଇବାସ କରିକିରି ଆମେ ବସିକିରି ରହିବୁ 5 ଦିନ ହଉ 7 ଦିନ ହଉ।
ଦିଆଗଲା, କିପରି ମାମଲାକୁ ହସ୍ତକ୍ଷେପ କରାଗଲା?
ଦେଖନ୍ତୁ, ଏବେ ଯେଉଁ ଆଲିଗେସନଟା ପ୍ରଥମେ ଥିଲା ତ ଗୋଟେ ସପ୍ତାହ ପୂର୍ବରୁ ଥିଲା କି ଜଣେ ଲୋକ ସେ ଆଉ ଜଣଙ୍କର ଲୋକକୁ ଭୁଲରେ ବା ଫର୍ଜ କରିକି ଏମିତି ରେଜିଷ୍ଟ୍ରେସନ କରେଇ ତାପରେ ମ୍ୟୁଟେସନ କରେଇ ନାହାନ୍ତି ତାଙ୍କ ନାଁରେ ବୋଲି ନେଇକି କାହାକୁ ବିକ୍ରି କରିଛନ୍ତି, ଏମିତି ଆଲିଗେସନ ଥିଲା। ତ ସେଥିରେ ଆମେ ପ୍ରପର ପ୍ରୋସେସରେ ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଥିଲା। ଆର୍ ଆଇ ତାକୁ ଏନକ୍ୱାରି କରିକି ପଠାଇଥିଲେ କି ସେମିତି କେସ୍ରେ ଯେହେତୁ ତାର ଡ୍ୟୁ ପ୍ରୋସେସରେ ଅପିଲ ସେମିତି କିଛି ହେଇନଥିଲା, କିନ୍ତୁ ଯଦି ସେମିତି କିଛି ଫର୍ଜ ହୁଏ ତାକୁ ଏନକ୍ୱାରି କରିବାକୁ ଦିଆଯାଇଥିଲା ଇନଷ୍ଟ୍ରକ୍ସନ୍। କିନ୍ତୁ ୟା ଭିତରେ ସେ ଆର୍ ଆଇ ରିପୋର୍ଟ ପଠାଇବା ଭିତରେ ଏପଟେ ଲୋକମାନେ ତାଙ୍କ ଭିତରେ କିଛି ଏଗ୍ରି ହେଇକି ସେମାନେ ଯାଇକି ତାଙ୍କର ଯେଉଁ ଯାହା ବି ସେ ଜମିରେ ଥିଲା, ବାଉଣ୍ଡ୍ରି ହଉ, ରେସେଟ୍ ହଉ, ଯାହା ଥିଲା ତାକୁ କ'ଣ ଭଙ୍ଗାଭଙ୍ଗି କରିଛନ୍ତି, ଯେଉଁଟାକି ଆକ୍ଚୁଆଲି ଲୋକମାନଙ୍କ ପକ୍ଷରୁ ଏଇଟା କରିବାର କିଛି ଯଥାର୍ଥତା ନଥିଲା। ତ ସେଥିପାଇଁ ତାଙ୍କ ସାଇଡ଼ରୁ ଯେଉଁ ଏଫଆଇଆର୍ ହେଇଥିଲା ସେଥିରେ ପୁଲିସ ଆଣିକି କ୍ୱେଶ୍ଚନିଂ ପାଇଁ ୪ ଜଣଙ୍କୁ ଆଣିଥିଲେ ପଚରା ପଚରି କରିବାକୁ। ତାପରେ ଲୋକମାନେ ଆସିକି ବହୁତ ସଂଖ୍ୟାରେ, ସେ ଗାଁ ଲୋକ ବହୁତ ସଂଖ୍ୟାରେ ସେମାନଙ୍କୁ ଯେଉଁମାନଙ୍କୁ ଅଣା ହେଇଥିଲା ତାଙ୍କ ସପୋର୍ଟରେ ଆସିକି ପୋଲିସ ଥାନା ପାଖରେ ବିଭିନ୍ନ ପ୍ରକାର ଏପଟେ ହଲ୍ଲାଗୋଲା କରିଥିଲେ। ପାଇଁ ଆମେ ତାଙ୍କୁ ସେମାନଙ୍କ ସହିତ କଥାବାର୍ତ୍ତା କରିଛୁ। ଯାହା ବି ନିୟମ ଅଛି ନିୟମ ଅନୁସାରେ ହେବ, କେହି ଆଇନକୁ ହାତକୁ ନେବେନି, ଶାନ୍ତି କେମିତି ବଜାୟ ରହିବ। ଆଉ ସେଇ ଲ୍ୟାଣ୍ଡ କେସ୍ରେ ସେଟା ଡ୍ୟୁ ପ୍ରୋସେସ୍ରେ ଯଦି ସେମିତି ଫର୍ଜ ହେଇଥାଏ ତାହେଲେ ସେମିତି ଆକ୍ସନ୍ ନିଆହେବ। ଅଛି।
କାମାକ୍ଷାନଗରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।